ହରି ଓଁ। ହରି ଓଁ। ହରି ଓଁ। ଓଁ ଅୟମାରମ୍ଭं ଶୁଭାୟଂ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ଶକ୍ତି ହରିହର ବ୍ରହ୍ମା। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ। ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ। କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ। ଶ୍ରୀ ଗୁରୁ ଦେବାୟତି ସମର୍ପୟାମି, ଶ୍ରୀ ଗୁରୁ ଦେବାୟତି ସମର୍ପୟାମି, ଶ୍ରୀ ଗୁରୁ ଦେବାୟତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟକନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟଣ ଘଟଣ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଶ ଜଗଦୀଶ୍ୱର ସଂସାର ସୁନ୍ଦର କରୁଣା କର। ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦମ ଜୀବନର ଜୀବନ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଇୟ କିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ଶ୍ରବଣ କରୁଛେ ସେ ଭକ୍ତ ଭଗବାନଙ୍କର ରହସ୍ୟମୟ କଥାକୁ ଏବଂ ରହସ୍ୟମୟ ଗାଥାକୁ। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଏକ ସୁନ୍ଦର ଭକ୍ତଙ୍କର କଥା। ପ୍ରକୃତରେ ଭଗବାନ ଜ୍ଞାନ ଦିଅନ୍ତିନି, ଜ୍ଞାନ ଦିଅନ୍ତି କି? ଭଗବାନ ଜ୍ଞାନ ଦିଅନ୍ତି ଗୁରୁଙ୍କୁ। ତେବେ ଗୁରୁ ଆସିକି ସେ ଜ୍ଞାନକୁ ଜଗତର କଲ୍ୟାଣ ଲଗାନ୍ତି ଏବଂ ତାଙ୍କର ଶିଷ୍ୟକୁ ଜ୍ଞାନ ଦିଅନ୍ତି, ସେ ଜ୍ଞାନକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଗତର କଲ୍ୟାଣ ଲଗାନ୍ତି ଗୁରୁ ଶିଷ୍ୟ ଜଗନ୍ନାଥ ମହାପ୍ରଭୁ ସମସ୍ତେ। ତେବେ ସେ ଜ୍ଞାନ ଆମକୁ ଗୁରୁ ଦିଅନ୍ତି। ପ୍ରତ୍ୟେକଟି ମଣିଷର ଗୁରୁ ଶିକ୍ଷା ନିଶ୍ଚୟ ଆବଶ୍ୟକ, ପ୍ରତ୍ୟେକଟି ମଣିଷର ଗୁରୁ ଦୀକ୍ଷା ନିଶ୍ଚୟ ଭାବରେ ଆବଶ୍ୟକ। ଗୁରୁ ନଥିଲେ କୌଣସି କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ। ଗୁରୁଦେବ ହେଉଛନ୍ତି ମଣିଷକୁ ତିଆରି କରିବା ବାଲା। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୁରୁ ପୂଜା କରିବା ଗୁରୁଦେବ ପରା ଦେବ ମଣିଷ, ଗୁରୁ ପୂଜା କରିବା ଗୁରୁଦେବ ପରା, ଗୁରୁଦେବ ପରା ଦେବ ମଣିଷ, ଗୁରୁ ପୂଜା କରିବା ମରତରେ ସୁଦୟା କରେ ନର ଦେହେ ସେ ଅବତରେ, ମରତରେ ସୁଦୟା କରେ ନର ଦେହେ ସେ ଅବତରେ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର ମିଳେ ପୀୟୁଷ। ଗୁରୁ ପୂଜା କରିବା ଗୁରୁଦେବ ପରା ଦେବ ମଣିଷ, ଗୁରୁ ପୂଜା କରିବା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗୁରୁ ପୂଜା କରିବା ଗୁରୁଦେବ ପରା ଦେବ ମଣିଷ, ମରତରେ ସୁଦୟା କରି ନର ଦେ ସେ ଅବତରି। ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ସେ ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି। ଏ ମଣିଷ ହେଉଛି ମୂର୍ଖ ପାମର ଜଡ଼କୁ ସିଏ ଅଜ୍ଞାନ ଠାରୁ ଦୂର କରି ସିଏ ଜ୍ଞାନକୁ ପ୍ରଦାନ କରୁଛନ୍ତି। ସିଏ ହିଁ ହେଉଛନ୍ତି କେବଳ ସତ୍ୟମ ପୁରୁଷ। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟମ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସେ ହେଉଛନ୍ତି ଏକମାତ୍ର ସତ୍ୟ। ଗୁରୁ ହେଉଛନ୍ତି, ଭଗବାନ ହେଉଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି ଆମ ପାଇଁ ପ୍ରକୃତର ସତ୍ୟ। ସେମାନେ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ସେ ଚାହାନ୍ତି କିଭଳି ଭାବରେ ତାଙ୍କ ଶିଷ୍ୟମାନଙ୍କର ମଙ୍ଗଳ ହଉ। ତେବେ ଆମର ମଙ୍ଗଳ ପାଇଁ ଯିଏ ଚାହାନ୍ତି ସେ ହେଉଛନ୍ତି ଗୁରୁ। ଅଜ୍ଞାନକୁ ଦୂର କରନ୍ତି, ଅନ୍ଧକାରକୁ ସେ ଦୂର କରି ଆଲୋକ ପ୍ରଦାନ କରିବାର କ୍ଷମତା ଅଛି ଗୁରୁଙ୍କର। ଅଜ୍ଞାନಂ ତିମିରಂ ଧର୍ଷ୍ୟಂ ଜ୍ଞାନಂ ଜ୍ଞାନ ଶଳାକୟା ଚକ୍ଷୁର୍ମିଳିତಂ ଦେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରಂ ଧର୍ଷ୍ୟ ଜ୍ଞାନಂ ଜନ ଶଳାକୟା। ଅଜ୍ଞାନକୁ ସେ ଦୂର କରି ଜ୍ଞାନକୁ ପ୍ରଦାନ କରିଥାନ୍ତି। ଆମେ ସେ ଆଲୋକ ପାଇବା ପାଇଁ କେତେ କଷ୍ଟ କରୁଛେ, ତାକୁ କୁହାଯାଏ ପ୍ରକୃତରେ ମଣିଷ ତାର ଜନ୍ମ ହିଁ କେବଳ ଦୁର୍ଲଭ। ଗୁରୁମାନଙ୍କର ଜନ୍ମ ହେଉଛି ଦୁର୍ଲଭ। ଦୌଡ଼ା ଅଭିରାମ ପରମହଂସ, ରାମକୃଷ୍ଣ ପରମହଂସ, ସାଇବାବା, ଶିରିଡ଼ି ସାଇ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ମାହାଙ୍ଗାଧିପତି, ଏମାନେ ହେଉଛନ୍ତି ପ୍ରକୃତରେ ତାଙ୍କରି ଜୀବନ ହେଉଛି ଦୁର୍ଲଭ। ଆଉ ମଣିଷ ଜନ୍ମ ହେଉଛି ଦୁର୍ଲଭ। ଇଏ ପ୍ରକୃତରେ ଏ କଥା ହେଉଛି ସତ୍ୟ। 56 କୋଟି ଜୀବମାନଙ୍କ ମଧ୍ୟରୁ ଭଗବାନ ଆମକୁ ପରିଶେଷରେ ଜନ୍ମ ଦେଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ଆମ ପାଇଁ ମହେଶ୍ୱର, ଗୁରୁ ହେଉଛନ୍ତି ଆମ ପାଇଁ ସୃଷ୍ଟି, ଗୁରୁ ହେଉଛନ୍ତି ଆମ ପାଇଁ ପାଳନକର୍ତ୍ତା, ଗୁରୁ ହେଉଛନ୍ତି ଆମ ପାଇଁ ସଂହାରକର୍ତ୍ତା। ଏଇ କଥା ବଳିଆ ବାବା କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର। ଗୁରୁ ସେବା କର ହେ ଅଧମ ନର, ଗୁରୁ ସେବା କର ହେ ଅଧମ ନର, ସଂସାର ତରିବା ପାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମେଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ପରମେଶ୍ୱର। ଗୁରୁ ସେବା କର ହେ ଅଧମ ନର, ହେ ମଣିଷ, ଗୁରୁ ସେବା କର ହେ ଅଧମ ନର। ସଂସାର ଯଦି ତରିବା ପାଇଁ ତମର ଯଦି ଇଚ୍ଛା ଅଛି, ତାହେଲେ ସେ ଗୁରୁଙ୍କର ସେବା କର। ଆଉ କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ଚିନ୍ତଇ ମନେ। ଜଗତର କର୍ତ୍ତା ପରମ ଈଶ୍ୱର, ଜଗତର କର୍ତ୍ତା ପରମ ଈଶ୍ୱର, ଜାଣିଛନ୍ତି ଅନୁକ୍ଷଣେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣିଛନ୍ତି ଅନୁକ୍ଷଣେ। ଆମେ ଯାହା କରୁଛେ, ଯାହା ଭାବୁଛେ, ଯାହା କହୁଛେ, ସବୁ ସେ ଜଗତ କର୍ତ୍ତା, ସେ ସବୁ ସେ ଭଗବାନ ଜାଣିପାରୁଛନ୍ତି। ସେ ସେଇ ବୈକୁଣ୍ଠରେ ଉପରବାଲା ବସୁଛନ୍ତି, ସବୁ ଜାଣିପାରୁଛେ ମଣିଷ କ'ଣ କରିଛି। ସେଇ ଶ୍ରୀକ୍ଷେତ୍ରରେ ମର୍ତ୍ତ୍ୟ ବୈକୁଣ୍ଠରେ କାଠ ଗଣ୍ଡି ପଡ଼ି ସିନା ବସିଛନ୍ତି, କିନ୍ତୁ 14 ଭୁବନ ବାରତା ସେ ସବୁ ଜାଣିପାରୁଛନ୍ତି। ଏ କଥା ବି ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ନାହିଁ ନାହିଁ ତ, ନାହିଁ ନାହିଁ ତ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ସେ ସବୁ ଜାଣିଛନ୍ତି, ସବୁ ସେ ଜାଣିପାରୁଛନ୍ତି। କାଠ ଗଣ୍ଡି ପିଲା ସେ ବସିଛନ୍ତି, କିନ୍ତୁ ସେ ସବୁ ଜାଣିପାରୁଛନ୍ତି। ତେବେ ଆଜି ଆମେ ଜଣେ ଭକ୍ତଙ୍କର କଥା ଆଲୋଚନା କରିବା। ସେ ଗୁରୁ ଦୀକ୍ଷା ନେଇନାହାନ୍ତି, କିପରି ଭାବରେ ଗୁରୁଙ୍କୁ ପ୍ରାପ୍ତ ହେଲେ, କିପରି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଲେ, ତାଙ୍କରି କଥା ଆମେ ଜାଣିବା। ସେ ଭକ୍ତଙ୍କ ନାମ ହେଉଛି ଆନନ୍ଦା ଶବର। ଆମେ ଶୁଣିଛେ ଯେ ପ୍ରତ୍ୟେକଟି ଭକ୍ତ ତାଙ୍କର ଭାବ ଥାଏ, ପ୍ରେମ ଥାଏ, ଭକ୍ତି ଥାଏ, କିନ୍ତୁ ତାର କିଛି କ'ଣ ନଥାଏ, ତାର କିଛି ନଥାଏ। ଖାଲି କ'ଣ ଜୀବମାନଙ୍କୁ ମାରିବ, ଜୀବ ହତ୍ୟା କରିବ, ମାଛ ମାଂସ ଏସବୁ ତାର ଖାଇବ, ଏଇ ତାର ହେଉଛି ଜୀବନ, ଆଉ କିଛି ନାହିଁ। ଖାଲି ତାକୁ ହିଁ ସେ ଖାଇବ। ଜୀବର ହତ୍ୟାଟା ଆଜ୍ଞା ଭଲ ନୁହେଁ, କାହିଁକିନା ସିଏ ହେଉଛି ଗୋଟେ ଜୀବ। ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି, ଏଇ କଥା ଅତି ବଳି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ସହମତ ଦେଇଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, କେଶବ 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 ଭକତ ଜନଙ୍କ ବାନ୍ଧବ। ଭୋଳାନନ୍ଦ କନ୍ଦ ଭଗବାନ କେ ଜୟ। କହିଲେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କର ଦେହରେ ସେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ତାର ଅର୍ଥ ଆମେ କ'ଣ ଜୀବକୁ ମାରିବା? ଜୀବ ହତ୍ୟାଟା ଆଜ୍ଞା ଭଲ ନୁହେଁ। କିନ୍ତୁ ତାଙ୍କର ସେ ଚିନ୍ତା ନାହିଁ ନା ଆମେ ଜୀବ ମାରିକି ଖାଇବା। ସେ ଜାତିରେ ଆଜ୍ଞା ହେଉଛନ୍ତି ଶବର ନା କିପରି ବଞ୍ଚିବେ? ଗଛର ବକଳ ପିନ୍ଧିବେ, ସେଇ ମାଛ ମାଂସ, କଞ୍ଚା ମାଛ କଥା, କଞ୍ଚା ମାଛ ମାଂସ ଏଗୁଡ଼ା ସବୁ ଖାଇକି ସେ ବଞ୍ଚିବେ। ଏଇପରି ବହୁତ ଲୋକ ତାଙ୍କୁ କହିଲେ, ବହୁତ ଲୋକ ତାଙ୍କୁ ଜାଣିଲେ, ଏ ଲୋକଟା ଜୀବ ହତ୍ୟା କରି ଖାଲି ଖାଉଛି, ଆର ବୋଧେ ଆଉ ବୈକୁଣ୍ଠରେ ସ୍ଥାନ ନାହିଁ। ପ୍ରତ୍ୟେକଟି ମଣିଷଙ୍କର ଚରମ ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ବୈକୁଣ୍ଠ ପ୍ରାପ୍ତି ହେବା, କିନ୍ତୁ ଏହାର ଚରମ ଲକ୍ଷ୍ୟ ହେଉଛି କିଭଳି ଭାବରେ ମୁଁ ମାଛ ମାଂସ ଖାଇ କେମିତି ମୁଁ ବଞ୍ଚିବି, ଖାଲି ସବୁବେଳେ ମୋ ପାଖକୁ ମାଛ ମାଂସ ଆସୁ। ୟାର ତ ଚରମ ଲକ୍ଷ୍ୟ ଏଇଆ, ସେ କଳା ଭଗବାନଙ୍କୁ ପ୍ରାପ୍ତ ହେବ। ସେଠୁ ଦଳେ ଲୋକ କ'ଣ କଲେ, ଯାଇକି ପହଞ୍ଚିଲେ ତା ପାଖକୁ। କହିଲେ ଆରେ ବାପା, ଆଉ ତୁ ଗୋଟେ ଭଲ ପିଲାଟିଏ। ଖୁସି ହେଇଗଲା, କହିଲେ ଦା ପ୍ରଭୁ ମୋତେ ଟିକେ ଭଲ ପିଲା, ଗର୍ବ ନାହିଁ। ସେଦିନ ମାଛ ମାଂସ ଖାଏ କିନ୍ତୁ ତାର ଗର୍ବ ନାହିଁ। ସେ ଟିକେ ଖୁସି ହେଇଗଲା, କହିଲେ ଯାଅ ପ୍ରଭୁ ମୋତେ ସବୁ ଟିକେ କହିଲେ ଟିକେ ଭଲ ପିଲା ବୋଲି। ତୁ ଭଲ ପିଲା, ତୋର ଗୋଟେ ଖରାପ ଗୁଣ କ'ଣ? ଗୋଟେ ତୋର ଦୁର୍ଗୁଣ ଅଛି ନା କ'ଣ? ତୁ ଜୀବମାନଙ୍କୁ ହତ୍ୟା କରି ଖାଉଛୁ, ତୁ ଗୁରୁ ଦୀକ୍ଷା ମଧ୍ୟ ନେଇନାହୁଁ। ଯେଉଁମାନେ ଗୁରୁ ଦୀକ୍ଷା ନେଇନଥାନ୍ତି ସେମାନେ ନରକରେ ପଡ଼ି ଘାଣ୍ଟି ହୁଅନ୍ତି। ତୁ ଜାଣିଛୁ? ତୁ ନରକରେ ପଡ଼ି କ'ଣ ଘାଣ୍ଟି ହବୁ? ତୋର କାହିଁ ସେ ତ ନା, ତୋର ତ ଗୁରୁ କିଛି ନାହିଁ, ତୋର ଗୁରୁ ଠାକୁର କିଛି ନାହିଁ, ଖାଲି ମାଛ ମାଂସ କେମିତି ଟିକେ ଖାଇବି, ତୋର ଖାଲି ସେଇ ଚିନ୍ତା ନାଇଁ କି? ନା, ମୁଁ ଗୁରୁଙ୍କୁ ନିଶ୍ଚୟ, ମୁଁ ଗୁରୁଙ୍କ ଦୀକ୍ଷା ନେବି, ଗୁରୁଙ୍କ ଶିକ୍ଷା ନେବି ନିଶ୍ଚୟ, ଏଇଟା ହେଲା ମୋ ଦ୍ୱାରା ସମ୍ଭବ। ତାଙ୍କୁ କହିଦେଲେ, ନା ଆଜ୍ଞା, ଆଉ ମୁଁ ଗୁରୁଙ୍କ ଶିକ୍ଷା ନେବି, ଆପଣଙ୍କ କଥା ମୁଁ ପାଳନ କରିବି, ମୋର କ'ଣ ନରକରେ ପଡ଼ି ଘାଣ୍ଟିବାର କ'ଣ ମୋର ଅଛି? କହିଲା, ମୁଁ ଯିବି ଗୁରୁଙ୍କ ପାଖକୁ, ଗୁରୁ ଯାହା ମୋତେ କହିବେ ମୁଁ ସବୁ ବଚନ ତାଙ୍କର ପାଳନ କରିବି। ସେଇଭଳି ଗୁରୁ ତ ମୋତେ ଜଣେ ମିଳିବା ଦରକାର ନା। ହଁ, ମାନେ ବିଶିଷ୍ଟ ଗୁରୁ, ଜଣେ ଭଲ ଗୁରୁ ମିଳିବେ ନା। ଗୁରୁ ପ୍ରକୃତରେ କିଏ? ଖାଲି ଗୁରୁ ନେଇଯିବି ମୁଁ, ଖାଲି ଗୁରୁ ନେଇଯିବି, ଖାଲି ସିଏ କ'ଣ ଗୁରୁ ଯାହା ଜାଣିଛି ନା, ସିଏ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ଏପରି ହେଲା ଗେରୁଆ ବସ୍ତ୍ର ପିନ୍ଧିଥିବେ, ମାଳି ପିନ୍ଧିଥିବେ, ନାମାନଦିତି ଲୋକ ପିନ୍ଧିଥିବେ, ସିଏ ହେଉଛନ୍ତି ଗୁରୁ। ସେ ଦଳେ ଲୋକ ଆସିଲେ, ସେ କହିଲେ ନା, ସିଏ ପ୍ରକୃତରେ ଗୁରୁ ନୁହନ୍ତି। ଗୁରୁ କିଏ? 50 ପାଖୁଡ଼ା ପଦ୍ମକୁ ନେଇ ଯେ 50 ପାଖୁଡ଼ା ଦେହରେ ଧାରଣ କରିଥାନ୍ତି, ସିଏ ହେଉଛନ୍ତି ପ୍ରକୃତରେ ଗୁରୁ। ଶ୍ୟାମ ପ୍ରେମକୁ ଯିଏ ଚଖେଇବେ ସିଏ ହେଉଛନ୍ତି ପ୍ରକୃତରେ ଗୁରୁ। ତେବେ ଗୁରୁ ହେଉଛନ୍ତି ପ୍ରକୃତରେ ସତ୍ୟ। ତାକୁ ଶିଖେଇ ଦେଲେ ଶ୍ୟାମ ପ୍ରେମକୁ କିଏ ଚଖେଇବେ? ଅଭିରାମ ପରମହଂସ କେଡ଼େ ସୁନ୍ଦର ପଦ୍ୟ ଲେଖିଲେ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କାଟ ବସି ଲଟା ଝଟାରେ ସଙ୍ଗାତ, କାଟ ବସି ଲଟା ଝଟା। ଶ୍ୟାମ ପ୍ରେମ ବଡ଼ ସଙ୍ଗାତ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତାହେଲେ ବିଶିଷ୍ଟ ଜଣେ ଗୁରୁଙ୍କୁ ଧରିବା ପାଇଁ ପଡ଼ିବ। ସିଏ ତାର କହିଲା, ହଁ ମୁଁ ଗୁରୁଙ୍କ ପାଖକୁ ଯିବି। ଏଇପରି ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁଦେବଙ୍କୁ କହିଲା, ଗୁରୁଦେବ ମୋର ସମସ୍ତେ କ'ଣ କହୁଛନ୍ତି, ମୁଁ ନରକରେ ପଡ଼ି ଘାଣ୍ଟି ହେବି, ମୁଁ ଗୁରୁ ଦୀକ୍ଷା ନେଇନି, ଗୁରୁ ଶିକ୍ଷା ନେଇନି, କ'ଣ କରିବି ଗୁରୁ ମୋତେ ଆପଣ ମନ୍ତ୍ର ଦିଅନ୍ତୁ। ଗୁରୁ କହିଲେ, ହଁ ତୋତେ କିଏ କହିଲା ନରକରେ ପଡ଼ି ଘାଣ୍ଟି ହେବୁ, ତୁ ଗୋଟେ ଭଲ ପିଲାଟି, ତୋର ଖାଲି ଗୋଟେ ଦୁର୍ଗୁଣ, ଖାଲି ଯାହା ମାଛ ମାଂସ ଗୁଡ଼ା ଖାଉଛୁ ସେଗୁଡ଼ା ତୁ ବନ୍ଦ କରିଦେ, ଜୀବ ହତ୍ୟା ତୁ କରିକି ସେଟା ସବୁ ବନ୍ଦ କରିଦେ, ଆଉ ତୋର କିଛି ନା, ସବୁ ତ ତୁ ତ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେଇପାରିବୁ ନା। ସତରେ କ'ଣ ମୁଁ ଭଗବାନଙ୍କୁ ପ୍ରାପ୍ତ ହେଇପାରିବି ନା? ହଁ ତୁ ପ୍ରାପ୍ତ ହେଇଯିବୁ, ତୋତେ ମୁଁ ଦଉଛି ମନ୍ତ୍ର, ସେ ମନ୍ତ୍ରକୁ ତୁ ପ୍ରୟୋଗ କରିବୁ, ବୁଝିଲୁ? ସବୁବେଳେ ସବୁବେଳେ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପୁଥାରେ ଧନ। ତୋତେ ଯୋଉ ବୀଜ ମନ୍ତ୍ର ମୁଁ ଦେବି, ଯୋଉ ମନ୍ତ୍ର ତୋତେ କାଗଜରେ ଲେଖି ଦେଇଦେବି, ସେ ମନ୍ତ୍ରକୁ ତୁ ସଦାସର୍ବଦା ଜପୁଥିବୁ, ଏକାନ୍ତରେ ସେ ମନ୍ତ୍ରକୁ ଜପୁଥିବୁ। ସେଇ ମନ୍ତ୍ର ଦ୍ୱାରା ତୁ ପ୍ରତ୍ୟେକଟି ସ୍ଥାନରେ ତୁ ବିଜୟ ଲାଭ କରିପାରିବୁ। ଜଗନ୍ନାଥ ମହାପ୍ରଭୁ ତୋ ପାଖକୁ ନିଜେ ଆସିବାରେ ବାପା, ତୁ ତାଙ୍କୁ ଦର୍ଶନ କରିପାରିବୁ। ଆନନ୍ଦ ଶବର ଖୁସି ହେଇଗଲା, କହିଲା ସତରେ ଆଜ୍ଞା? ନା ହଁ, ମୁଁ ତୋତେ ମନ୍ତ୍ର ଦଉଛି। ତାକୁ ମନ୍ତ୍ର ଦେଇଦେଲେ। କ'ଣ ତାକୁ ଦେଇଥିଲେ? ମୁଁ ସେସବୁ ଆଜ୍ଞା ଆମକୁ ଜଣା ନାହିଁ କ'ଣ ତାକୁ ଦେଇଥିଲେ। ଓମ୍ ନାରାୟଣ ଦେଇଥିବେ, ଓମ୍ ନାରାୟଣ ନମ ଦେଇଥିବେ, ଓମ୍ କେଶବାୟ ନମ ଦେଇଥିବେ, ଓମ୍ କୃଷ୍ଣାୟ ନମ, ଓମ୍ ଜଗନ୍ନାଥାୟ ନମ ନମଃ, କ'ଣ ତାକୁ ମନ୍ତ୍ର ଦେଇଥିବେ। ସେ ସବୁ ମନ୍ତ୍ରକୁ ସେ ସବୁ ପ୍ରୟୋଗ କରିଲା। କେତେ ମନ୍ତ୍ର ଅଛି, ସେ ସବୁ ମନ୍ତ୍ରକୁ ଏକାଥରେ ପ୍ରୟୋଗ କଲା। ଖାଇଲା ବେଳେ ମଧ୍ୟ ତାକୁ ଶିଖେଇଥିଲେ, ଏହିପରି ଖାଇବୁ, ଚଳୁରେ ତୋର ଠାକୁର ଆସିବେ, ଏହିପରି ଚଳୁ ପାଣି ଢାଳିବୁ, ନୈବେଦ୍ୟ ଭଗବାନଙ୍କୁ ଦେବୁ, ସମର୍ପଣ କରି ଖାଇବୁ। ତାକୁ ସବୁ ଯେତିକି ଶିଷ୍ୟମାନଙ୍କର ବିଧିବିଧାନ ତାକୁ ସବୁ ବତେଇଥିଲେ। ଜୀବ ହତ୍ୟା କରିବୁନି, ଖାଇବୁ। ଦିନେ କ'ଣ ହେଇଛି, ତାକୁ ଏତେ ଭୋକ ଲାଗିଲା, ସେ ଜୀବ ହତ୍ୟା ସେ କରିନି, ଜୋର ଭୋକ ଲାଗିଲା। ତା ସ୍ତ୍ରୀ କହିଲା, ଆଲୋ ଆଣର ବହୁତ ଭୋକ ଲାଗିଲାନି, କ'ଣ ଟିକେ ଖାଇବି, ତୁ ମୋତେ ଖାଇବାକୁ ଦଉନୁ, ମୁଁ ବଞ୍ଚିବି ପୁଣି କେମିତି, ତୁ ସବୁ ଆଣିକି ଯୋଗେଇ ଦଉଛି, ଖାଇବାକୁ ଦଉନୁ। ତାଙ୍କ ସ୍ତ୍ରୀ କହିଲେ, ହଁ ହଁ ଯାଉଛି, କାହିଁ ଏତେ ବ୍ୟସ୍ତ ତୁ, ଯାଉଛି। ତାଙ୍କ ସ୍ତ୍ରୀ ଆଣି ତାକୁ ଥୋଇଦେଲେ ଭାତ ଡାଲି ଯାହା ହେଇଥିଲା, ମାନେ ଏତେ ସ୍ୱାଦିଷ୍ଟ ହେଇଥିଲା, ତା ବାସ୍ନା ଖାଲି ମହକି ଆସୁଥିଲା। ଇଏ ବହୁତ ଖୁସି ହେଲେ, କହିଲା ବହୁତ ସ୍ୱାଦିଷ୍ଟ ବୋଧ ନା, ଗୁରୁଙ୍କର କଥା ଯୋଉ ବଚନ ଦେଇଥିଲେ ନା, ଏଇପରି ଚଳୁ କରିକି ନୈବେଦ୍ୟ ଦେଇକି ଜଗନ୍ନାଥ ମହାପ୍ରଭୁ ସମର୍ପଣ କରିକି ଯୋଉ ପ୍ରସାଦ ଖାଆନ୍ତି, ଆଉ ତାର ସେ କଥା ମନ ନାହିଁ। ସେ ଆପେ ଆପେ ଖାଇଦେ, ପୁଣି ଯେତେବେଳେ 2-4 ଗୁଣ୍ଡା ଧରି ଖାଇଦେଲା, ପୁଣି ଏମିତି ନିସ୍ତବ୍ଧ ହେଇକି ରହିଗଲା। କହିଲା, ଆରେ ହେ, ଆରେ ହେ, ଆଜି ମୁଁ ଗୁରୁଙ୍କ ବଚନ ପାଳନ କଲିନି, ଆରେ ମୁଁ କିଏ ମୂର୍ଖରେ, ଆଜି ଗୁରୁଙ୍କ ବଚନ ମୁଁ ପାଳନ କଲିନି। ଗୁରୁ ମୋତେ କହିଥିଲେ ନା ସଦା ସର୍ବଦା ସେ ନାମ ଜପି ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରି ସମର୍ପଣ କରି ତୁ ସେ ଭୋଗକୁ ନୈବେଦ୍ୟକୁ ପାଇବୁ। ମୁଁ କ'ଣ କଲି, ଛି ଛି ଛି, ମୋ ଭଳିଆ ମୂର୍ଖ ପାମରେ ଜଗତରେ କିଏ ନାହାନ୍ତି, ଆଜିଠୁ ମୁଁ ଖାଇବିନି, ଆଉ ଯାଉଛି ମରିଯିବି ମୁଁ, ମୋତେ ମରିଯିବାଟା ମୋର ସବୁଠୁ ଭଲ, ବଞ୍ଚିବି କ'ଣ? ତା ସ୍ତ୍ରୀ କହିଲା, ଆଲୋ ହେ, କୋଉଠି କତୁରୀ ଅଛି, କୋଉଠି ଛୁରୀ ଅଛି, କୋଉଠି କ'ଣ ଅଛି, ମୋ ପାଇଁ ନେଇ ଆସ, ମୁଁ ମରିଯାଏ, ମୁଁ ବଞ୍ଚିବାଟା ମୋ ପାଇଁ କିଛି ଲାଭ ନାହିଁ, ଖାଇ କାହିଁ ଖାଲିଟାରେ ବଞ୍ଚିବି, ଗୁରୁଙ୍କ ବଚନ ମୁଁ ପାଳନ କଲିଣି। ଦେଖନ୍ତୁ, ସେ ସିନା ଜୀବ ହତ୍ୟା କରୁଥିଲା, କିନ୍ତୁ ଅଳ୍ପ କିଛି ଦିନ ଭିତରେ ତାର ଗୁରୁଙ୍କ ପ୍ରତି କି ଭାବ, ଗୁରୁଙ୍କ ପ୍ରତି କି ଭକ୍ତି, ଗୁରୁଙ୍କ ପ୍ରତି କି ପ୍ରେମ, ଭଗବାନଙ୍କ ପ୍ରତି ନାହିଁ। ଆପଣ କହିଲେ ତାକୁ କହିଲେ ଭୁଲ ହବ, କାହିଁକିନା ଗୁରୁ ପା ହେଉଛନ୍ତି ଭଗବାନ, ଭଗବାନଙ୍କ ପ୍ରତି ନାହିଁ କ'ଣ, ଗୁରୁଙ୍କ ପ୍ରତି ଅଛି ମାନେ ସେ ଭଗବାନଙ୍କ ପ୍ରତି ମଧ୍ୟ ଅଛି। ସେ କହିଲା, ଗୁରୁଙ୍କ ବଚନ ମୁଁ ପାଳନ କଲି, ଏ ଜୀବନ ମୋର କିଛି ଲାଭ ନାହିଁ, ଏ ଜୀବନକୁ ମୁଁ ହାରିଦେବି।
ତା ସ୍ତ୍ରୀ କହିଲା, ଆଲୋ କୋଉଠି କତୁରୀ ଅଛି, କୋଉଠି ପନିକି ଅଛି, କୋଉଠି ଛୁରୀ ଅଛି, ଆଣିଦେ, ମୁଁ ମରିଯାଏ। ତାଙ୍କ ସ୍ତ୍ରୀ ଆବୁଡ଼ ଖାବୁଡ଼ ହେଇକି ପଳେଇ ଆଇଲେ। କହିଲେ, ସ୍ୱାମୀ କ'ଣ ହେଲା, କ'ଣ ମୁଁ କ'ଣ କିଛି ଭୁଲ କଲି ନା କ'ଣ, ନା କ'ଣ ଶାଗର କ'ଣ ତେଲ, ସେ ଶାଗର ରାଇତା କ'ଣ ମୁଁ ଠିକ୍ କରିପାରିଲିନି, ନା ପଖାଳ ଭାତ କ'ଣ ଲୁଣ ପକେଇ ନଥିଲି, ନା ମୁଁ ଡାଲି କ'ଣ ଠିକ୍ ତ ମୁଁ ସ୍ୱାଦିଷ୍ଟ କ'ଣ ଲାଗିଲାନି, କ'ଣ ହେଇଛି? ସେ କହିଲେ, ଆଲୋ ସ୍ୱାଦିଷ୍ଟ କଥା ମୁଁ କହୁନି। ନା କ'ଣ? ନା ଯୋଉ ଗୁରୁ ମୋତେ ମନ୍ତ୍ର ଦେଇଥିଲେ, ଏଇ ମନ୍ତ୍ରକୁ ତୁ ପ୍ରୟୋଗ କରି ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରି ଖାଇବୁ, ଆଜି ସେ ତାକୁ ମୁଁ ଭୁଲି ଯାଇଛି, ଆଉ କ'ଣ କରିବି, ବଞ୍ଚିବାଟା ମୋର ଲାଭ ନାହିଁ, ଆଜି ମୁଁ ଯେମିତି ହେଲେ ମରିଯିବି, ଆଣିଲୋ କତୁରୀ ଆଣେ, ଯାହା ହେଲେ ଆଣେ। ତାଙ୍କ ସ୍ତ୍ରୀ କହିଲେ, ସ୍ୱାମୀ ତମେ ମରିଯିବ, ମୁଁ ବଞ୍ଚିବି କିପରି, ମୁଁ ମଧ୍ୟ ମରିଯିବି। ସିଏ ଏତେ ଗୁରୁଙ୍କୁ ପାଳନ କରୁଥିଲେ, ଏତେ ଗୁରୁଙ୍କର ବଚନ ପାଳନ କରୁଥିଲେ, ତାଙ୍କ ସ୍ତ୍ରୀ କହିଲେ ମୁଁ ମରିଯିବି। ତଥାପି ସେ କହିଲେ, ହଁ ତୁ ମରିଯାଲୋ, ମୋର ତୋ ଭଳିଆ ସ୍ତ୍ରୀ ଦରକାର ନାହିଁ, ତୁ ମରିଯା, ମୋତେ କିନ୍ତୁ କତୁରୀଟା ଆଣିକି ଦେ। ତାଙ୍କ ସ୍ତ୍ରୀ କହିଲେ, ଆଜ୍ଞା କତୁରୀ ଆଣିକି ଦେବେ, ନିଅ ତମେ ମରିଯା। ନା, ସେ ନିଜେ ଗଲେ କତୁରୀ ପନିକି ନେଇଲେ, ଏଇ ତଣ୍ଟି ପାଖରେ ଧରିଛନ୍ତି, ଯେମିତି ହେଲେ ଆଜି ମରିଯିବି, ଜଗନ୍ନାଥ ମହାପ୍ରଭୁ ତ ମୋତେ ଆଉ ଦର୍ଶନ ଦେବେନି ନା, ଆଉ ତ ଜଗନ୍ନାଥ ଗୁରୁଙ୍କ ମନ୍ତ୍ରକୁ ପ୍ରୟୋଗ କରି ମୁଁ ସେ ପ୍ରଭୁଙ୍କୁ ପାଇପାରିଥାନ୍ତି, କିନ୍ତୁ ଆଉ ପାଇପାରିବି ନାହିଁ। ଏଇ ସମୟରେ ସେ ଜଗନ୍ନାଥ ମହାପ୍ରଭୁ ବୈକୁଣ୍ଠରେ ବସି ଲୀଳା କରୁଛନ୍ତି, ତାଙ୍କର କାନରେ ପଡ଼ିଲା ଏ କଥାଟି। ସେ ଆପେ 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 ଆସିଲେ, କୋଉ ରୂପ ଧରି ନା ବିପ୍ର ରୂପ ଧରି ଆସିଲେ। କହିଲେ, ଆରେ ବାପା ମୁଁ ହେଉଛି ଭଗବାନ। ନା ତୁମେ ହେଉଛ ଭଗବାନ? ନା ହଁ। ନା ତୁ ଏଇସବୁ କାମ କରନା ରେ ବାପା, ତୁ ଗୁରୁଙ୍କ ବଚନ ପାଳନ କରୁନି, ଆଉ କିନ୍ତୁ ଏଥର କରିବୁ ନା। ନା ତ ତୁ ଯଦି ଭଗବାନ ତୋ ରୂପଟା ଦେଖା। ଏଇ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଭୁଜର ରୂପ ଦେଖେଇଦେଲେ ଏବଂ ତାକୁ ଦେଖି ସେ ତାର ନିଜର ଜନ୍ମ ଜୀବନକୁ ସାର୍ଥକ କରିଲା। ତେବେ ଆମେ ସେଇଭଳି ଭାବରେ ସେ ଗୁରୁଙ୍କୁ ଭାବ କରିବା, ଭକ୍ତି କରିବା, ପ୍ରେମ କରିବା। ଗୁରୁଙ୍କୁ ଭାବ ଭକ୍ତି ପ୍ରେମ କଲେ ଆମେ ନିଶ୍ଚୟ ମୋକ୍ଷ ପ୍ରାପ୍ତ ହେଇ ବୈକୁଣ୍ଠ ପ୍ରାପ୍ତି ହେଇ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେବେ ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ, ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖବାଦ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।